ନମସ୍କାର, କାଜଲ ପଟ୍ଟନାୟକ ବିଜନେସ୍ ଆଇଡ଼ିଆରେ ଆପଣଙ୍କୁ ଆଜି ଗୋଟେ ନୂଆ ଟାଇପ୍ର ବିଜନେସ୍ କହୁଛି। ଏଇଟା ଆମ ଓଡ଼ିଶାରେ ସଫିସିଏଣ୍ଟ ମିଳୁଛି, ଆଭେଲେବୁଲ୍ ହେଉଛି। ପଇଡ଼ ବ୍ୟବସାୟ ବହୁତ କମ୍ ପଇସାରେ ଆପଣ ଓଡ଼ିଶା ସାରା ଏନି ଜାଗାରେ ଆପଣ ଆରମ୍ଭ କରିପାରିବେ ଏବଂ ବହୁତ କମ୍ ପଇସାରେ କରିପାରିବେ, ଯେଉଁଟାକି ୟାର କମ୍ପିଟିସନ୍ ବହୁତ କମ୍। ୟାରେ ଆପଣଙ୍କୁ ମୁଁ କହିବି ପଇଡ଼ କେଉଁଠି ଆଣିବେ, କେମିତି ଆଣିବେ, କେମିତି ବିକିବେ, କେଉଁ ଜାଗାରେ ବିକିବେ, ଡିଟେଲ୍ ଆପଣଙ୍କୁ କହିବି। ଆପଣ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆଉ ଭଲ ନୂଆ ବେପାରଟେ, ଆପଣ ୟାର କମ୍ପିଟିସନ୍ ଏତେ ନାହିଁ। ଆପଣ ଫାଷ୍ଟ ଦେଖନ୍ତୁ, ଆମର ଓଡ଼ିଶାରେ ପଇଡ଼ ମେନଲି ପୁରୀ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମିଳେ। ପୁରୀ ଡିଷ୍ଟ୍ରିକ୍ଟରେ ସାକ୍ଷୀଗୋପାଳ ହେଉଛି ମେନ୍ ଜାଗା ପଇଡ଼ର। ଏବଂ ମୁଁ ଜଗତସିଂହପୁରରେ ବି ବାଲିକୁଦା ହେରିକାରେ ମିଳେ। ଆପଣ କ'ଣ କରନ୍ତୁ, ସାକ୍ଷୀଗୋପାଳ ଯଦି ଯିବେ, ସେଠି ଆପଣଙ୍କର ସବୁ ହୋଲସେଲର ଅଛନ୍ତି, ବଗିଚାକୁ କଣ୍ଟାକ୍ଟ କରିବେ ଆପଣ। ଧର ଡାଇରେକ୍ଟ ଆପଣ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଉପାୟ ବତାଉଛି। ଜଗନ୍ନାଥଙ୍କୁ ଥରେ ଦର୍ଶନ କରିବାକୁ ଆସନ୍ତୁ, ଦିନେଟା ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଉ ତା ସାଙ୍ଗରେ ଦିନେ ଆପଣ 2 ଦିନ ଧର ପୁରୀକୁ ଆସିଲେ, ଆଉ ଦିନଟା ଆଡ଼୍ କରନ୍ତୁ। ଯେମିତି ବେପାରକୁ ସାଇଟ୍ରେ ସାକ୍ଷୀଗୋପାଳ ଯିବେ ଦିନଟା, ତ ବେପାର ସାଙ୍ଗେ କଥା ଥରେ କଣ୍ଟାକ୍ଟ କରିଦେଲା ପରେ ଆଉ ଆପଣଙ୍କୁ ଆସିବାକୁ ପଡ଼ିବ। ଫୋନ୍ରେ ବେପାର ଆପଣ ସେ ପଠାଉଥିବେ, ଆପଣ ପେମେଣ୍ଟ ପଠାଉଥିବେ। ଏଇଟା ହେଲା ଆପଣ ସାକ୍ଷୀଗୋପାଳ ଆସିକି କେମିତି ବିଜନେସ୍ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ। ଆଚ୍ଛା, କେମିତି କିଣିବେ ପଇଡ଼? ତିନି ପ୍ରକାର ଅଛି, କାଟାଗୋରୀ ତିନିଟା। ଫାଷ୍ଟ କାଟାଗୋରୀରେ ଆପଣ କିଲେରୁ 2 କିଲୋ, 2.5 କିଲୋ ପଇଡ଼, ତା ଦେହରେ ଆପଣଙ୍କର 300 ml ପାଣି ବାହାରେ। ସେକେଣ୍ଡ କାଟାଗୋରୀରେ କିଲୋରୁ 2 କିଲୋ 200 ml ପାଣି ବାହାରେ। ଆଉ ଥାର୍ଡ଼ କାଟାଗୋରୀରେ କିଲୋରୁ 1.5 କିଲୋ ଆପଣ 100 ml ପାଣି ବାହାରିବ। ତା ଦେହରେ ଟିକେ ଦାଗ ଥାଏ ପଇଡ଼ରେ। ତେଣୁ ଆପଣ ଦେଖିବେ କେଉଁ ଏରିଆରେ କେଉଁଟା ଚାଲୁଛି, ସେଇ ଅନୁସାରେ କିନ୍ତୁ ଭେରାଇଟି ମେଣ୍ଟେନ୍ କରିବେ। ଇଏ ଗଲା ଆପଣ କାଟାଗୋରୀ। ପଇଡ଼ ଆଣିବେ କେମିତି? ଆପଣ କଥାବାର୍ତ୍ତା କଲେ ପଇଡ଼ ଆଣିବାର ଦେଖନ୍ତୁ, ଛୋଟ ଆକାରରେ ଆଣିଲେ ଆପଣ ଟେମ୍ପୋ, ଡାଲା ଗାଡ଼ି, ଛୋଟ ଡାଲା ଗାଡ଼ି, ତିନି ଚକିଆ ହେଉ, ଚାରି ଚକିଆ ହେଉ, ଗାଡ଼ିରେ ଆଣିବେ କିମ୍ବା ବଡ଼ ଗାଡ଼ିରେ ବି ଆଣିପାରିବେ। ଆଉ ଗୋଟେ ଉପାୟ ଆପଣ ବତାଉଛି। ଆପଣ ଦେଖନ୍ତୁ, ରିଟର୍ଣ୍ଣ ଗାଡ଼ି ସବୁ ଆସେ, ବଡ଼ ଗାଡ଼ି, ଟ୍ରକ୍, ଟାଟା ଏସି, ଟାଟା ମ୍ୟାଜିକ୍, ଆପଣଙ୍କର ପିକଅପ୍। ତାଙ୍କ ସାଙ୍ଗରେ ଯଦି କଣ୍ଟାକ୍ଟ କରିବେ ଆପଣ, ସାକ୍ଷୀଗୋପାଳ ଯେଉଁମାନେ ଆସୁଛନ୍ତି, ଆପଣ ସାକ୍ଷୀଗୋପାଳ ହଉ, ବାଲିକୁଦା ହଉ, ଯେଉଁଠୁ ହେଲେ ଆପଣ ରିଟର୍ଣ୍ଣ ଗାଡ଼ି ଯେଉଁ ଯାଉଛି କମ୍ ପଇସାରେ ଆପଣଙ୍କ ପାଖକୁ, ଧର ବଲାଙ୍ଗୀରକୁ ଯାଉଛି ଗାଡ଼ିଟା, ଆପଣ ଅଧା ପଇସାରୁ ଆହୁରି କମ୍ ପଇସାରେ ଆପଣଙ୍କର ପଇଡ଼ ନେଇପାରିବେ। ଇଏ ଗଲା ପଇଡ଼ କେମିତି ଆଣିବେ। ତାପରେ ଦ୍ୱିତୀୟ ଆପଣଙ୍କର ଆକୁ ଆଣିକି କେମିତି ବିକିବେ। ଦେଖନ୍ତୁ, ବିକିବାର ବି ତିନିଟା ଜାଗା ଅଛି। ଫାଷ୍ଟ ଆପଣ ଧର ଏକାଥରେ ଗାଡ଼ି ଆଣିକି ଏନ୍ଏଚ୍ରେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆପଣ ଗଦେଇ ଦିଅନ୍ତୁ। ଗଦେଇକି ଆପଣ ତାକୁ ବିକନ୍ତୁ, 5-7 ଦିନରେ ସରିଯିବ। ଏଥିରେ ଟିକେ ଲାଭ ବେଶୀ। ଦ୍ୱିତୀୟ ବିକିବେ କେମିତି? ଆପଣ ଯେଉଁମାନେ ଠେଲା ଗାଡ଼ି ହେରିକା ଅନ୍ୟ ଜିନିଷ ବିକୁଛନ୍ତି, ତାଙ୍କୁ ଆପଣ ଏରିଆ, ବଲାଙ୍ଗୀର ଏରିଆ ହଉ କି ସମ୍ବଲପୁର ହଉ, ସେ ଆପଣ ସେଠି କ'ଣ କରନ୍ତୁ, ତାଙ୍କୁ ସବୁ 10ଟା 15ଟା ଗାଡ଼ିବାଲାଙ୍କୁ ଦେଇଦିଅନ୍ତୁ ପଇଡ଼ କ୍ୱାଣ୍ଟିଟି। ଭାଇ, ତତେ ମୁଁ ଏଇ ରେଟ୍ରେ ଦେଲି 100ଟା ପଇଡ଼, 50ଟା ପଇଡ଼, ମୋତେ ଏଇ ପଇସା ଦେବୁ, ତୁ କେତେରେ ବିକୁଛୁ ବିକ। ଇଏ ଗଲା ଦ୍ୱିତୀୟ ଉପାୟ। ଆଉ ନହେଲେ କ'ଣ କରିବେ, ଯେତେ ସବୁ ଏବେ ମଲ୍ ରହୁଛି, ବଡ଼ ବଡ଼ ଫ୍ଲାଟ୍ ହରିକାରେ, ସେଠି ଆପଣ ଗାଡ଼ି କରିକି ତାକୁ ଆପଣ ପିଲା ସାତ ଆଠଟା ରଖନ୍ତୁ, ତାଙ୍କ ଦ୍ୱାରା ବିକନ୍ତୁ। ଏଇଟା ଆଉ ଗୋଟେ ଉପାୟ, ହୋଲସେଲ୍। ଆପଣ ପଇଡ଼ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି ଆଣିଲେ, ବଡ଼ ବଡ଼ ବେପାରୀକି ଆପଣ ଏରିଆରେ ଦେଇକି ବିକିଲେ ତା ଦେହରେ ମାର୍ଜିନ୍ ଟିକେ କମ୍। ଇଏ ହେଲା ଆପଣଙ୍କର କେଉଁ ଜାଗାରେ ସବୁ ବିକିବେ। ଦେଖନ୍ତୁ, ୟା ଦେହରେ କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ନାହିଁ ଆଉ ଭଲ ବେପାର, ୟା ଦେହରେ ନଷ୍ଟ ହେବାର ନାହିଁ। ତେଣୁ ଆମ ଓଡ଼ିଶାରେ ଆଭେଲେବୁଲ୍ ହେଉଛି। ଆଉ ଯଦି ବଡ଼ ଆକାର କରିବେ ତ ତାହେଲେ କେରଳରୁ ବି ଆପଣ ଫୁଲ୍ ଟ୍ରକ୍ରେ ମଗେଇ ପାରିବେ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ଏଇ ଭିଡ଼ିଓରେ ପଇଡ଼ ବେପାର ଭଲ ବେପାର। ୟା ପରେ ଆପଣଙ୍କୁ ଗୋଟେ ନୂଆ କହିବି, ଏଇ ପଇଡ଼ ବେପାର ବିନା ପଇସାରେ କେମିତି କରିବେ, ଇଣ୍ଡିଆ ସାରା କେମିତି ବିକିବେ। ଏଇଟା ଗୋଟେ ମୋ ମାଇଣ୍ଡରୁ ଏଇଟା ମୁଁ ଗୋଟେ ଇଏ କରିଛି, ଯେଉଁଟାକି ଆପଣ 100% ସକ୍ସେସ୍ ହେବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଫ୍ରି, ବିନା ପଇସାରେ ପଇଡ଼ ବେପାର କରିବେ। ବିନା ପଇସାରେ ପଇଡ଼ ବେପାର ଓଡ଼ିଶାକୁ ଛାଡ଼ିକି ଇଣ୍ଡିଆ ସାରା, ଦିଲ୍ଲୀ, ବମ୍ବେ କେମିତି ମାଲ ପଠେଇକି କେମିତି ବେପାର କରିବେ, ଫୋନରେ ବେପାର କରିବେ, ଏଇଟା ମୁଁ ନେକ୍ସଟ ଭିଡ଼ିଓ। ଯଦି ଏ ଭିଡ଼ିଓଟା ମୋତେ ଲାଇକ୍ କରିବେ ନିଶ୍ଚୟ, ଆପଣ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ବିନା ପଇସାରେ କେମିତି ବେପାର, ପଇଡ଼ ବେପାର କରିବେ। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଧନ୍ୟବାଦ।